ବନ୍ୟା କଷ୍ଟ ଦେଲା ବୈତରଣୀ। ଯଦିଓ ଏବେ ବୈତରଣୀ ବିପଦ ସଂକେତ ତଳେ ପ୍ରଭାବିତ ହେଉଛି, କିନ୍ତୁ ପ୍ରକୃତିର ନିଷ୍ଠୁରତା କେତେ ତାହା ବନ୍ୟା ବିପନ୍ନ ଅଞ୍ଚଳର ଦୃଶ୍ୟ ଦେଖିଲେ ଅନୁଭବ କରିହେବ। ବୈତରଣୀରେ ବନ୍ୟା ଯୋଗୁଁ ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ପରିସ୍ଥିତି ଗମ୍ଭୀର ରହିଛି। ତଳିଆ ଅଞ୍ଚଳରେ ବିପନ୍ନମାନଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିବା ବେଳେ ହଜାର ହଜାର ହେକ୍ଟର ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ଆସନ୍ତୁ ଦେଖିବା ଏ ରିପୋର୍ଟ।
ବନ୍ୟା କଷ୍ଟ ଦେଲା ବୈତରଣୀ। ବାଲେଶ୍ୱର, ଭଦ୍ରକ, ଯାଜପୁରରେ ସ୍ଥିତି ସଙ୍ଗୀନ। ତଳିଆ ଅଞ୍ଚଳରେ ବିପନ୍ନଙ୍କ ଦୁର୍ଦ୍ଦଶା ଗମ୍ଭୀର। ଭଙ୍ଗା ଘର, ଖୋଲା ଆକାଶ ଏବଂ ପଲିଥିନ୍ ତଳେ ବିତୁଛି ଜୀବନ। ଏ ଦୃଶ୍ୟକୁ ଦେଖନ୍ତୁ, ଏହା ହେଉଛି ବୈତରଣୀରେ ଆସିଥିବା ବନ୍ୟାର ନିଷ୍ଠୁରତା। ଆଖି ଯୁଆଡ଼େ ପହଞ୍ଚିଲେ ବନ୍ୟା ବିଭୀଷିକାର ଦୃଶ୍ୟ। ଚାରିଆଡ଼େ ଖାଲି ପାଣି, ପାଣି ଆଉ ପାଣି। ବନ୍ୟା ବିଭୀଷିକାର ଦୁର୍ଦ୍ଦଶା ଭିତରେ ବିତୁଛି ଜୀବନ। ମୁଣ୍ଡ ଗୁଞ୍ଜିବାକୁ ଘର ନାହିଁ। ଦେଖନ୍ତୁ, ଏହା ହେଉଛି ବାଲେଶ୍ୱର ଜିଲ୍ଲାରେ ବୈତରଣୀରେ ବନ୍ୟା ପ୍ରଭାବିତ ଅଞ୍ଚଳର ଦୃଶ୍ୟ। ବନ୍ୟା ଜଳରେ ଘରଦ୍ୱାର ଭାଙ୍ଗି ଚୁରମାର ହୋଇଯିବା ପରେ ଲୋକଙ୍କ ନିକଟରେ ମୁଣ୍ଡ ଗୁଞ୍ଜିବାକୁ ଆଶ୍ରୟ ନାହିଁ। ବାଧ୍ୟ ହୋଇ ହଜାର ହଜାର ବିପନ୍ନ ପରିବାର ଏବେ ସଡ଼କ କଡ଼ରେ ତାର୍ପଲିନ୍ ଟାଣି କିମ୍ବା ଖୋଲା ଆକାଶ ତଳେ ଦିନ କାଟୁଛନ୍ତି। କେଉଁଠି ଲୋକେ ଜଳବନ୍ଦୀ ହୋଇ ରହିଥିବା ବେଳେ କେଉଁଠି ଲୋକେ ଚୁଲିରୁ ପାଣି କାଢ଼ି ରୋଷେଇ କରିବାରୁ ଦୁଇ ମୁଠା ଖାଇବାକୁ ସଂଘର୍ଷ କରୁଛନ୍ତି। ସେପଟେ ହଜାର ହଜାର ହେକ୍ଟର ଜମିରେ ପାଣି ଲହଡ଼ି ମାରୁଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି। ବନ୍ୟା ପାଣି ଜମିରେ ଜମି ରହିବାରୁ ଧାନ ଓ ପରିବା ଚାଷ ନଷ୍ଟ ହୋଇଛି। ଲୋକଙ୍କର ବର୍ଷକର ଅମଳ ଉଜୁଡ଼ି ଯାଇଥିବାରୁ ସେମାନଙ୍କର ଦୁଃଖ ବଢ଼ିଯାଇଛି।
ବନ୍ୟା ଜଳର ବିଭୀଷିକା ଲୋକଙ୍କୁ ଦେଇଛି ଅନେକ ଦୁଃଖ। ବୁଢ଼ା ବଳଙ୍ଗରେ ଏ ଲଗାଣ ଲଘୁଚାପ ବର୍ଷା ପରେ ସୃଷ୍ଟି ହୋଇଥିବା ବନ୍ୟା ଅନେକ ଲୋକଙ୍କୁ ନିଜ ଘରୁ ବିଦା କରିବା ପାଇଁ ବାଧ୍ୟ କରିଛି।
ଆମେ ତ ରୋଷେଇ କରିକି ଖାଇପାରୁନି ସାର୍, ଆଉ କିସ କରିବୁ? ଆମେ ତ ସଡ଼କରେ ରହିଛି ତମ୍ବୁ ଖାଞ୍ଚିକି ଟ୍ରାକ୍ଟର, ଆଉ ଏ ଶୁଖିଲା ଖାଦ୍ୟ ଆମେ ଖାଉଛୁ, ଆଉ ପାଣି ଦେଉଛନ୍ତି ବୋତଲର, ସେଇଗୁଡ଼ା ଖାଉଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ବନ୍ୟାର ଯୋଉ ରହିଛି ବିଭୀଷିକା, ତାଠାରୁ ମଧ୍ୟ ବଳି ପଡୁଛି ପେଟର ଭୋକ।
ସେପରି ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତି ଗମ୍ଭୀର। ଆଖୁଆପଦା ନିକଟରେ ବିପଦ ସଂକେତ ତଳେ ବୈତରଣୀ ନଦୀ ପ୍ରବାହିତ ହେଉଥିଲେ ମଧ୍ୟ ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି ସଙ୍ଗୀନ ରହିଛି। ବିଭିନ୍ନ ଅଞ୍ଚଳ ପାଣିରେ ଉବୁଟୁବୁ ହେଉଥିବା ବେଳେ ଅନେକ ଲୋକ ଜଳଘେରରେ ରହିଛନ୍ତି। ବନ୍ୟାରେ ଘର, ବାଡ଼ି, ଚାଷ ଜମି ସବୁକିଛି ଉଜୁଡ଼ି ଯାଇଛି। ତେଣୁ ଏବେ ପୁଣି କେମିତି ଅଣ୍ଟା ସଳଖି ଠିଆ ହେବେ ତାକୁ ନେଇ ସଂଘର୍ଷ ଆରମ୍ଭ କରିଛନ୍ତି ବନ୍ୟା ପ୍ରଭାବିତ ଅଞ୍ଚଳବାସୀ। ବନ୍ୟା ବିପନ୍ନମାନେ ଏବେ ପୁଣି କେମିତି ଘର ସଜାଡ଼ିବେ, ଚାଷ କରିବେ ଓ ପରିବାର ପ୍ରତିପୋଷଣ କରିବେ ତାକୁ ନେଇ ପ୍ରୟାସ ଆରମ୍ଭ କରିଛନ୍ତି। ଭଦ୍ରକ ଜିଲ୍ଲାରେ 4,50,000ରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା ବେଳେ 1,58,000 ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପ୍ରଶାସନ ପକ୍ଷରୁ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି।
ଅବସ୍ଥା କହିଲେ ସରିବନି। ଆଜି ତ ଆପଣମାନେ ଦେଖିପାରୁଛନ୍ତି ଟିକିଏ ପାଣି କମିଛି। ଆମେ 4-6 ଦିନ ହେଲା ଅଣ୍ଟେ ଅଣ୍ଟେ ପାଣି, କେଉଁଠି ବେକେ ପାଣି, କେଉଁଠି ଛାତିଏ ପାଣି, ଏଇରକମ ଅବସ୍ଥାରେ ଆମେ ରହୁଛୁ। ଘରୁ ବାହାରି ପାରୁନୁ, ଚୁଲିର ତ ପାଣି ପଶିଯାଇଛି, ମାଟି ଘର ଯେତିକି ପାଣି ପଶିଯାଇଛି, ଘର ଅଧେ ବି ଭାଙ୍ଗି ଭାଙ୍ଗି ଯାଇଛି। ଆଉ ରୋଷେଇ ତ କରିକି ଖାଇ ପିଇ ପାରୁନୁ, ଆଉ କ'ଣ କରିମୁ? ଘରୁ ସୁନା ବାହାରି ପାରିଲେ ଆମେ କି ବ୍ୟବସ୍ଥା କରିମୁ କି କ'ଣ କରିମୁ?
ସେପଟେ ଯାଜପୁର ଜିଲ୍ଲାର ପ୍ରମୁଖ ନଦୀ ବୈତରଣୀ, ବ୍ରାହ୍ମଣୀ, ଖରସ୍ରୋତା ଓ କାଣୀ ନଦୀରେ 7ଟି ଘାଇ। ପ୍ରଥମେ ବୈତରଣୀ ଶାଖା କାଣୀ ନଦୀର ପାଟଣାଠାରେ ଲଗାତାର 2ଟି ଘାଇ ସୃଷ୍ଟି ହୋଇଛି। 100 ଫୁଟ 2ଟି ଯାକ ଘାଇ ହୋଇଥିବା ବେଳେ 4ଟି ପଞ୍ଚାୟତ କସପା, ତରପଦା, ମଲ୍ଲିକାପୁର, ଜୟନ୍ତରା ଆଦି ପଞ୍ଚାୟତ ପ୍ରଭାବିତ ହୋଇଛି। ଏହା ସହିତ ଏବେ ବି 10ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ ହୋଇ ରହିଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଅନେକ ଘରେ ପାଣି ପୂର୍ଣ୍ଣ ହୋଇ ରହିଥିବା ବେଳେ ବିଲବାଡ଼ି ସବୁକିଛି ପାଣିରେ ବୁଡ଼ିଯାଇଛି।
କାଣୀ ନଦୀ ଯୋଉଠିକି ଯୋଉ ପାଟଣା ନିକଟରେ ଦୁଇଟି ବଡ଼ ଘାଇ ହୋଇଥିଲା ପ୍ରଥମେ, ଯେ ପାଖାପାଖି 100 100 200 ଫୁଟର ଇଏ ଘାଇ। କାରଣ ଏ ଘାଇ ହେବା ଫଳରେ ପାଖାପାଖି 4ଟି ପଞ୍ଚାୟତର 10ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ପାଇଁ ଜଳବନ୍ଦୀରେ ଅଛନ୍ତି ଏବଂ ଯେଉଁମାନେ ଗାଁ ଯେଉଁମାନଙ୍କ ଘରେ ପାଣି ପଶିଛି ସେମାନେ ବର୍ତ୍ତମାନ ପାଇଁ ବନ୍ଧ ଉପରେ ସେମାନେ ଆଶ୍ରୟ ନେଇଛନ୍ତି।
3 ଦିନ ହେଇଗଲା ରନ୍ଧା ଖାଦ୍ୟ, କାଲି ମୁଠେ ଗାଧୁଆବେଳେ ଭାତ ଟିକେ ଡାଲମା ଟିକେ ମିଳିଥିଲା। କୌଣସି ବି ଆଉ ସୁବିଧାର ସହଯୋଗ ମିଳୁନି, ନା ପିଇବା ପାଣି ନା କିଛି ରନ୍ଧା ଖାଦ୍ୟ। ଘରେ ଆଜ୍ଞା ଆଣ୍ଠିଏ ଲେଖା ପାଣି, ବହୁତ କଷ୍ଟରେ ଆଜିକି 3 ଦିନ ହେଲା ଗୋରୁ ଗାଈ ଧରିକି ଖଣ୍ଡିଏ ଲେଖା ପାଲ ଖାଲି ମିଳିଛି। ସେ ବି ପାଲ ସମୁଦ୍ରକୁ ଶଙ୍ଖେ ଖଣ୍ଡେ ଯଦି ମଣିଷ ରହିବା ପାଇଁ ପାଉଛନ୍ତି, ଗୋରୁ ଗାଈ ରହିବା ପାଇଁ ହଉନି। ବହୁତ କଷ୍ଟରେ ଏଣେ ବର୍ଷା ଯୋଉ ହଉଛି, 3 ଦିନ ହେଇଗଲା ଉପବାସ ଭୋକରେ ବହୁତ କଷ୍ଟରେ ଆଜ୍ଞା 3 ଦିନ ହେଲା ପଡ଼ିକି ରହୁଛି।
ବୈତରଣୀରେ ବନ୍ୟା ହଜାର ହଜାର ଲୋକଙ୍କ ପାଇଁ ଯନ୍ତ୍ରଣା ଦେଇଥିବା ବେଳେ ବନ୍ୟାର ମୁକାବିଲା ପାଇଁ ପ୍ରଶାସନ ପ୍ରୟାସ ଜାରି ରଖିଛି। Bureau report, News 7।